ଭିଆଇପି ଟ୍ରିଟମେଣ୍ଟ ଦେଲା ଭଳିଆ ପୁରା ମର୍ଡର ଆସାମୀ ଧରିକି ଆଣିଲେ।
ଚାଲ ପଣ୍ଡା, ପଣ୍ଡା ପଶିଯା, ଭିତରେ ପଶିଯା, କର୍ଡନ ଭିତରେ ପଶିଯା।
ତମେ ଠିଆ ହୁଅ, ତମେ ଆରାମସେ ଠିଆ ହୁଅ।
ଚାଲ ଭାଇ, ସାଇଡ ହୁଅ, ଚାଲ ଚାଲ ସାଇଡ ହୁଅ।
ଚାଲ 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 ଚାଲ।
ହେଲେନି ଆଗକୁ।
ଚାଲ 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 ଚାଲ।
ଆରେ ଏ କଣ?
ତମେ ଧରିଥାଅ ଭାଇ, ତମେ ଧରିଥାଅ, ଆମେ ହଇରାଣ
ଚାଲ ଚାଲ। ଭାଇ ରୁହ, ରୁହ ଭାଇ ମାନେ ରୁହ, ରୁହ ରୁହ ରୁହ।
ଉଠ ବେ, ଉଠ, ଆରେ ଉଠ। ଏଇଠୁ ବି ଚାଲ, ଏଇଠୁ ବି ଚାଲ। ଭାଇ, ଦେଇଦଉନ, ଆଗକୁ ଯିବା ଭାଇ। ଏଇ ହାତଟା କାଢ। କ୍ୟାମେରାଟାକୁ ଛାଡ଼, କ୍ୟାମେରାଟାକୁ ଛାଡ଼। ଭିଆଇପି ଧରିକି ଆଣିଲା ପୋଲିସ ବାଲା।
ହଁ ଭାଇ।
ଭାଇ, ପଡ଼ିବ ଭାଇ, ପଡ଼ିବ।
ରୁହ।
କ୍ୟାମେରା ଆମେ ଯାଉନ ଆଗକୁ।
ଲକ୍ କର, ଲକ୍ କର।
ବବୁଲାଇ।
ଚାଲ, ଆରେ ଓହ୍ଲେଇବାକୁ ଯାଉନ।
ପୋଲିସ ବାଲା ବେଶୀ ଭିଆଇପି ଟ୍ରିଟମେଣ୍ଟ ଦେଲା ଭଳିଆ ପୁରା ମର୍ଡର ଆସାମୀ ଧରିକି ଆଣିଲେ।
ଏବେ ତ ଗେଟ୍ ପାଖକୁ ଛାଡ଼ନ୍ତୁ।
ହାଜର କରାଗଲା।
ଧରିଥାଉ।
ଆଦେରେ ଶର୍ମିଷ୍ଠା କିଏ? ହଁ, କାଳିଗରି ସାବିନୀ। ହଁ ଭାଇ, ଟିକେ ମୋବାଇଲଟା ରଖ ଭାଇ, ଟିକେ ମୋବାଇଲଟା ଉଠାନ୍ତୁ। କୋଉଠି ପଚରାଇଲେ କଣ ହବ?
ଚାଲ ଆସୁନା, ଖୋଲା ଅଛି ତ, ଖୋଲା ଅଛି ସାରେ, ଶୀଘ୍ର ଆଣ। ଏତେ ପ୍ରୋସେସ, ଆରାମସେ ଆରାମସେ ହେଲା, ବାଲାନ୍ସ ରଖିଛୁ, ଆରାମସେ ଥାଅ ତମେ।
ଠିକ ଅଛି।
ଭାଇ ଚାଲିବନି, ଆଉ ଟିକେ ସାଇଡ ହୁଅ, ପଛକୁ ଚାଲ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ମ୍ୟାଡାମ ଛାଡ଼ନ୍ତୁ, ବସିବେ ସେ। ମ୍ୟାଡାମ, ମ୍ୟାଡାମ, କଣ ହେଲା? ମ୍ୟାଡାମ, କେତେ ଦିନିଆ ରିମାଣ୍ଡ ହେଲା? ପଚାର, ପଚାର, ତାକୁ ଲଗା, ତାକୁ ଲଗା,
ମ୍ୟାଡାମ, ଲଗା ମ୍ୟାଡାମ।
କେତେ ଦିନ ରିମାଣ୍ଡ ଆଣିଲେ? କେତେ ଦିନ ରିମାଣ୍ଡ ଆଣିଲେ? ରିମାଣ୍ଡ ଆଣିଲେ?
ମ୍ୟାଡ଼ାମ, ଟିକେ ଡାଉନ କରିବେ।
କେତେ ଦିନ ଆଣିଲେ?
କେତେ ଦିନ ନେଲେ ରିମାଣ୍ଡ? କେତେ ଦିନ?
ରିମାଣ୍ଡ କେତେ ଦିନ ଆଣିଲେ?
ଆଜି ସେମାନେ କୋର୍ଟରେ ପ୍ରଡ୍ୟୁସ୍ ହେଲେ। କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କର ପ୍ରଡ୍ୟୁସ୍ କଲେ। ଯେଉଁ ସେକ୍ସନରେ ସବୁ ସେ ପ୍ରଡ୍ୟୁସ୍ ହେଇଛନ୍ତି, ସେଥିରୁ 3 ଟୁ 4 ସେକ୍ସନ୍ ହେଉଛି exclusively triable by court of sessions. ତେଣୁ ତାଙ୍କ ବେଲ୍ ପିଟିସନ୍ ଆଜି ଜେଏମ୍ଏଫ୍ସି ରିଜେକ୍ଟ କଲେ। ସୋ ଅଲସୋ କ୍ରାଇମବ୍ରାଞ୍ଚ ତାଙ୍କୁ ଗୋଟେ ପ୍ରେୟାର କରିଥିଲା ଆଜି ସମସ୍ତ ଆକ୍ୟୁଜ୍ମାନଙ୍କୁ ରିମାଣ୍ଡରେ ନେଇକି 10 ଡେଜ୍ ରିମାଣ୍ଡରେ ନେଇକି ତାଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ। କିନ୍ତୁ କୋର୍ଟ ତାକୁ ପାର୍ଟଲି ଆଲାଉ କଲେ। ଚାରିଜଣ ଆକ୍ୟୁଜ୍ ପର୍ସନଙ୍କର 3/4 ପର୍ଯ୍ୟନ୍ତ, 3/4 3ଟା ପିଏମ୍ରେ ଆଣିକି କୋର୍ଟ କ୍ୟାମ୍ପସରେ ତାଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ କୋର୍ଟ ଅର୍ଡ଼ର କରିଛନ୍ତି।
କୋଉ କୋଉ ମାନେ ଅଛନ୍ତି?
ସେଥିରେ ଅଛନ୍ତି ଆଜି ଯେଉଁ ଦୁଇ ଜଣ ପ୍ରଡ୍ୟୁସ୍ ହେଲେ, ଆପଣଙ୍କର ହେଉଛି ରାଉତ ଆଉ ସେ ଯେଉଁ ଝୁନଲତା ରାଉତ, ଶର୍ମିଷ୍ଠା ରାଉତ ଆଉ ଝୁନଲତା ଭୋଇ, ଯେଉଁ ଦୁଇ ଜଣ ପ୍ରଡ୍ୟୁସ୍ ହେଲେ, କ୍ରାଇମବ୍ରାଞ୍ଚ ଟିମ୍ ପ୍ରଡ୍ୟୁସ୍ କଲା, ମୁଁ ସେମାନଙ୍କ ପାଇଁ ଆଜି ଡିଫେନ୍ସ କାଉନସିଲ୍ ଥିଲି।
ହଁ ସାର୍, ସେଥିରେ ସାର୍ ଆପଣ ଯୁକ୍ତି କ'ଣ ଦେଲେ?
ମୁଁ ଆଜି ଯୁକ୍ତି ଦେଲି ଯେ ସେମାନଙ୍କ ଆଗେନଷ୍ଟରେ ପ୍ରାଇମା ଫେସି କେସ୍ ଥିଲେ ମଧ୍ୟ, ଆଉ ଯେହେତୁ ଆମ ଏଇ ଯେଉଁ କୋର୍ଟରେ ପ୍ରଡ୍ୟୁସ୍ ହେଲା, ଏ କୋର୍ଟଙ୍କର ସେସନ୍ସ କେସ୍ ଟ୍ରାଏଲ୍ କରିବା ପାଇଁ ହେଉଛି କୌଣସି ପାୱାର ନାହିଁ। ତେଣୁ ଏକ୍ସକ୍ଲୁସିଭଲି କୋର୍ଟ ଅଫ୍ ସେସନ୍ସର ଦୁଇଟା ଦଫା ଥିବାରୁ ଆଜି କୋର୍ଟ ସେ ବେଲ୍ ପିଟିସନ୍ଟାକୁ ରିଜେକ୍ଟ କଲେ। ଆଉ so also crime branch team ଗୋଟେ ଆଜି ତାଙ୍କ ପାଖ ହେଉଛି ଗୋଟେ ପିଟିସନ୍, ହେଉଛି ଗୋଟେ ପ୍ରେୟାର କରିଥିଲେ ଯେ ସେମାନଙ୍କୁ 10 ଡେଜ୍ ନେବା ପାଇଁ, ରିମାଣ୍ଡରେ ନେବା ପାଇଁ। ସେଇଟା ପାର୍ଟଲି ଆଲାଉ ହେଲା। ଚାରି ଜଣଙ୍କୁ ସେ ସମସ୍ତ ଆକ୍ୟୁଜଙ୍କୁ ମାଗିଥିଲେ, ହେଲେ ଚାରି ଜଣଙ୍କର ପାର୍ଟଲି ଆଲାଉ ହେଇଛି। ସେମାନଙ୍କୁ 3/4 ପର୍ଯ୍ୟନ୍ତ କଷ୍ଟଡ଼ିରେ ନେବା ପାଇଁ କାଲିଠାରୁ ଅର୍ଡ଼ର କରିଛନ୍ତି କୋର୍ଟ।
କୋଉମାନଙ୍କୁ କୋଉ କ'ଣ ନା?
ଆଜି ଯେଉଁ ଦୁଇ ଜଣ ଆକ୍ୟୁଜ୍ ହେଉଛି ପ୍ରଡ୍ୟୁସ୍ ହେଇଛନ୍ତି, ୟା ପୂର୍ବରୁ ଯେଉଁ ମିଷ୍ଟର ସେଠୀ ଆଉ ନାୟକ, ଏଇ ଯେଉଁ ଚାରି ଜଣ ପ୍ରଡ୍ୟୁସ୍ ହେଇଥିଲେ, ଆଗରୁ ଦୁଇ ଜଣ ପ୍ରଡ୍ୟୁସ୍ ହେଇଥିଲା, ଆଜି ଯେଉଁ ଦୁଇ ଜଣ, ଏଇ ଚାରି ଜଣଙ୍କର ପ୍ରେୟାରଟା ଆଲାଉଡ଼ ହେଇଛି।
କହିଲେ।
ସେମାନଙ୍କୁ ମୁଁ କହୁଛି, ସେମାନଙ୍କୁ 3/4 ପର୍ଯ୍ୟନ୍ତ, 3ଟା ମାନେ 3 ଏପ୍ରିଲ ମାସ 3 ତାରିଖ 3ଟା ପିଏମ୍ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କ କଷ୍ଟଡ଼ିରେ ନେଇକି ସେ ଇଣ୍ଟରୋଗେସନ୍ କରିବେ।
ସରକାରୀ ଓକିଲ ଯୁକ୍ତି କ'ଣ ଦେଉଥିଲେ?
ସରକାରୀ ଓକିଲ ମଧ୍ୟ ତାଙ୍କ ହେଉଛି ଯାହା କହିବା କଥା ସେ ପ୍ରସିକ୍ୟୁସନ୍ ତରଫରୁ ସେ କଥା କହିଛନ୍ତି।
କ'ଣ ଯୁକ୍ତି?
ସରକାରୀ ଓକିଲ କ'ଣ କହିଲେ, ମୁଁ ଡିଫେନ୍ସ କାଉନସିଲ୍ ହିସାବରେ କହିବାଟା ସେଟା ଉଚିତ।
ସାର୍, ସର୍ତ୍ତ କିଛି ରହିଛି କି?
ଆଜ୍ଞା?
ସର୍ତ୍ତ କିଛି ରହିଛି କି ଅର୍ଡରରେ?
ହଁ, ସର୍ତ୍ତ ଅର୍ଡ଼ରରେ ଯାହା ଜେନେରାଲ ସର୍ତ୍ତ ରହିବା କଥା, ତାଙ୍କୁ ୱେଲ୍ କଣ୍ଡିସନରେ ସେ ନେବା ପୂର୍ବରୁ ମେଡ଼ିକାଲି ଟିମ୍ରେ ଚେକ୍ କରିବେ। ସବଜେଲର ଯିଏ ଅଛନ୍ତି ମେଡ଼ିକାଲ ଅଫିସର, ତାଙ୍କୁ ସେ ଚେକ୍ କରିକି ୱେଲ୍ ହେଲ୍ଦି କଣ୍ଡିସନରେ ନେବେ। ଆଉ ପ୍ରଡ୍ୟୁସ୍ କରିବା ପୂର୍ବରୁ ତାଙ୍କୁ ହେଲ୍ଦି କଣ୍ଡିସନରେ ପ୍ରଡ୍ୟୁସ୍ କରିବେ। This is the
ଆଜି କ'ଣ ଜୁଡ଼ିସିଆଲ କଷ୍ଟଡି ରହିବ, କାଲିଠାରୁ ଯିବେ?
ଆଜ୍ଞା, ଆଜି ସେ ରିମାଣ୍ଡ ହେଲେ ଜେଲ୍ କଷ୍ଟଡ଼ିକି। ସେମାନଙ୍କର କାଲିଠାରୁ ରିମାଣ୍ଡ ଡେଟ୍ ଆରମ୍ଭ ହେଉଛି 29ରୁ।